କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ ତାକୁ କିପାରିବ ବଳବନ୍ତ। ଆଉ ଠିକ୍ ଏହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ପାଇବା। ଜଣେ ଯୁବକ ବଡ଼ ଠକାମିର ଶିକାର ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟାଟା ପ୍ଲେ ଟିଭି ରିଚାର୍ଜ କରିବାକୁ ଯାଇ ଅନଲାଇନ୍ ଠକାମିର ଶିକାର ହେବାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ଜଣେ ଯୁବକ। ଆଉ ତାଙ୍କ କହିବା ମୁତାବକ ତାଙ୍କୁ ଭଗବାନ ବଞ୍ଚାଇ ଦେଇଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ନହୁଣୀ ପଞ୍ଚାୟତର ସପ୍ଲାଙ୍ଗ ଗାଁର ଜିତେନ୍ଦ୍ର ବିଶ୍ୱାଳ ତାଙ୍କ ଘରେ ଲାଗିଥିବା ଟାଟା ପ୍ଲେ ଟିଭିର ସିଗ୍ନାଲ ନ ଆସିବାରୁ ସେ ଗୁଗଲରୁ ସର୍ଚ୍ଚ କରି କଷ୍ଟମର କେୟାର ନମ୍ବରରେ ଯୋଗାଯୋଗ କରିଥିଲେ। ଫଳରେ ଠକ କଷ୍ଟମର କେୟାର ତାଙ୍କୁ ଫୋନପେରେ 2 ଟଙ୍କା ରିଚାର୍ଜ କରିବାକୁ କହିଥିଲା। ମାତ୍ର କିଛି ସମୟ ମଧ୍ୟରେ ତାଙ୍କ ମୋବାଇଲକୁ 6ରୁ 7ଟି ଓଟିପି ଆସିଥିଲା ଏବଂ ତାଙ୍କ ଆକାଉଣ୍ଟରୁ 1,42,439 ଟଙ୍କା କଟିଗଲା ବୋଲି କହି ଠକ ଜଣକ ପୁଣି ଓଟିପି ମାଗିଥିଲା। କିନ୍ତୁ ଯୁବକ ଜଣକ କୌଣସି ଓଟିପି ନ ଦେଇ ତୁରନ୍ତ ବ୍ୟାଙ୍କ ମ୍ୟାନେଜର ସହ କଥା ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ଆକାଉଣ୍ଟକୁ ବ୍ଲକ୍ କରିବା ସହ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହ ଏମିତି କରି ଲୋକଙ୍କୁ ଠକୁଥିବା ଠକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ପରେ ଯେତେବେଳେ ମୋବାଇଲ ଚେକ୍ କରିଛନ୍ତି, ଭାଗ୍ୟବଶତଃ ତାଙ୍କ ଆକାଉଣ୍ଟରୁ ଟଙ୍କାଟେ ବି କଟି ନଥିଲା। ତେବେ ଯୁବକଙ୍କ ଏତଲା ଆଧାରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଏଭଳି ଠକାମିର ଶିକାର ଆପଣ ମଧ୍ୟ ହୋଇପାରନ୍ତି। ତେଣୁ ଏଭଳି କଲ୍ କିମ୍ବା ମେସେଜ ଠାରୁ ଦୂରରେ ରୁହନ୍ତୁ। ଯଦି ଆପଣଙ୍କ ପାଖକୁ ଏଭଳି କଲ୍ କିମ୍ବା ମେସେଜ ଆସୁଛି, ତେବେ ତୁରନ୍ତ ଆକାଉଣ୍ଟକୁ ବ୍ଲକ୍ କରନ୍ତୁ କିମ୍ବା ନିକଟସ୍ଥ ଥାନାରେ ଯାଇ ଅଭିଯୋଗ କରନ୍ତୁ। କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।